ଏସବୁ କଣ ହଉଛି ଭାଇ?
ଜଗା, ତୋ ଭାଇ ମଝିରେ ବସିଛି।
ଆରେ ବୁଝବା, ମୁଁ ବର୍ତ୍ତମାନ ଭଲ ଭାଇ ଆଉ କିଛି ଦିନ ଗଲା ପରେ ସେ ତ ପାଉଛ ହବ। ଆଉ ତୁ ତ ବାପ ନଜର ଦେଖୁଛୁ, ବାପା ନଜର ଦେଖିବାକୁ ସାହସ କରୁଛୁ ଭାଇ?
ମୁଁ ଯାହା ବି କରୁଛି, ଆମ ପରିବାରର ମଙ୍ଗଳ ପାଇଁ କରୁଛି। ଭାଇ, ଗୋଟାଏ ଟାର୍ଗେଟ କରିବା ଝିଅ କେବେ ବି ଆମ ଘରର ବୋହୂ ହେଇପାରିବନି।
ସେଥିପାଇଁ ତୁ ଥଇ ଇଜ୍ଜତ ଦେବ। ଆରେ, ମୁଁ ତାକୁ ବହି ସାରିଛି, ଖାଲି ସିନ୍ଦୁର ଦେବା ବାକି ଅଛି ଭାଇ।
ଓ କିନ୍ତୁ ତାକୁ ସିନ୍ଦୁର ବିଦା କରିବି, ନାରୀର ନାଟକ କରିଦେବି।
ଆରେ ବୁଝବା, ତୋର କହୁଛି, ଏଠାରୁ ଚାଲିଯାଅ, ନହେଲେ ଦୁଇ ଭାଇ ମଧ୍ୟରେ ଆଉ ଗୋଟେ ମହାଭାରତ ଯୁଦ୍ଧ ସୃଷ୍ଟି ହେବାକୁ ବେଶୀ ସମୟ ଲାଗିବନି ଭାଇ।
ହେଇଯାଉ, ହେଇଯାଉ। ସେଦିନ ଯେମିତି ଦ୍ରୌପଦୀ ପାଇଁ ମହାଭାରତ ହେଇଥିଲା, ଆଜି ସେମିତି ଏଇ ଚାନ୍ଦନୀ ପାଇଁ ଆମ ଦି ଭାଇ ମଧ୍ୟରେ ମହାଭାରତ ଯୁଦ୍ଧ ହେବ। ହଁ, ଯୁଦ୍ଧ।
ବନ୍ଦ କର ଏସବୁ, ବନ୍ଦ କର। ମୋ ପାଇଁ କାହିଁକି ତମ ଭାଇ ଭାଇ ମଧ୍ୟରେ ଝଗଡ଼ା କରୁଛ କାହିଁକି? ମୁଁ ଚାଲିଯିବି, ହଁ, ଚାଲିଯିବି।
ନାଇଁ ଚାଲିନି, ତମେ ଯାଇପାରିବନି। ଯିବ ତ ଏଇଦିନ। ଆମେ ଯାଅ ନାଇଁ ଯେତେ କଣ।
ଓକେ, ଜଗତ ପାଇକରାୟ, ମୁଁ ଯାଉଛି, କିନ୍ତୁ ମୁଁ ବଞ୍ଚିଥିବା ଯାଏ ଏ ଝିଅ କେବେ ବି ଆମ ଘରର ବୋହୂ ହୋଇପାରିବନି। କାହିଁକି ନା ବୋହୂ କହିଲ ମୁଁ ଷଷ୍ଠରୁ ନଷ୍ଟ। ତେଣୁ ମୋ ନାଁ ବିପ୍ଳବ ପାଇକରାୟ। ୟେସ୍।